ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ, 5T Pandian, chief secretary ଜେନାକୁ ଧନ୍ୟବାଦ ଦେବି। 15 ବର୍ଷ ତଳେ ମେଟ୍ରୋ ଚାଲୁ ବୋଲି ମୋ କୋଶ୍ଚିନ୍ରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମେଟ୍ରୋ ଚାଲିବ। ପ୍ରତିବର୍ଷ ମୁଁ ଏ 4 ବର୍ଷ ଯାକ କୋଶ୍ଚିନ୍ କରିଛି, ଆପଣମାନେ ଦେଖିଥିବେ। ନାଇଁ, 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 ସବୁ ମନ୍ତ୍ରୀ ନାଇଁ। ଯାହା ହଉ, କେମିତି କ'ଣ ହେଲା କ'ଣ ତାଙ୍କର ମୁଁ ଜାଣିନି। ପ୍ରଥମେ ମାସକ ତଳେ କହିଲେ ପୁରୀରୁ କଟକ ଯିବ ମେଟ୍ରୋ। ତାପରେ କାଲି କହିଲେଣି ମେଟ୍ରୋ ଭୁବନେଶ୍ୱର ଦେଇଯିବ, ଖୋର୍ଦ୍ଧା ଦେଇଯିବ, କଟକ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ। ଆଏ ନବୀନ ବାବୁ, ତମେ ହାଉସରେ କହିଥିଲ ଜଟଣୀରୁ ଷ୍ଟାର୍ଟ ହେବ, ଖୋର୍ଦ୍ଧା ଦେଇ ଭୁବନେଶ୍ୱର ଦେଇ କଟକ ଯିବ ମେଟ୍ରୋ। ଚେଞ୍ଜ, ଚେଞ୍ଜ। ଏ ପାଣ୍ଡିଆନ, ତମେ ନଥିଲ ସେତେବେଳେ। ନବୀନ ବାବୁ କହିଥିଲେ ମେଟ୍ରୋ ଚାଲିବ ଜଟଣୀ ଖୋର୍ଦ୍ଧା ଦେଇ କଟକ, ଭୁବନେଶ୍ୱର ଦେଇ କଟକ। ଆଜି କରିଛ ଯେଉଁ ଯିବ କଟକ, ଯେଉଁ ବାଟେ ତେମେ ଯାଅ ଜଟଣୀ ଦେଇକି ଯିବ। ତେମେ ଯେଉଁ କରିଛ ତ୍ରିଶୁଳିଆ, ଡାଇରେକ୍ଟ ଚନ୍ଦକା ଦେଇକି ଯିବ ଭୁବନେଶ୍ୱର କଟକ। ତମେ ବିଲକୁଲ ମାଇନସ୍ କ'ଣ କରିଦେଉଛ ଏ ଜଟଣୀକେ? ଏ ମେଟ୍ରୋ କାହା ଫାଦର୍ସ ପ୍ରପର୍ଟି, କାହା ପୈତୃକ ସମ୍ପତ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ, ଓଡ଼ିଶା ସରକାର ଦେବ, ଲୋନ୍ ହେବ, ମେଟ୍ରୋ ଚାଲିବ, ପଇସା ରୋଜଗାର ହେବ, ସୁଝା ହେବ। ଯେମିତି ରୋଡ଼ ମାନ ତିଆରି ହେଉଛି, ଆମେ ଗେଟ୍ରେ ପଇସା ଦେଉଛେ, ସେମିତି ଏ କାହା ଦୟା ନୁହଁ। ଯେତେବେଳେ କରିବ ପୁରୀରୁ କର, ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଦେଇ ଚନ୍ଦକା ଦେଇ ତ୍ରିଶୁଳିଆ ଦେଇ କଟକ ଦିଅ, ତାହେଲେ ତମ ଜବାବର ମୂଲ୍ୟ ରହିବ। ନହେଲେ ପାଣିର ଗାର, 15 ବର୍ଷ ହେଲା ପାଣିର ଗାର। ଭୋଟଟା ମୁଣ୍ଡ ଉପରେ, ତମ ନିଦ କାଲି ପୁରା ଏକଦମ, ଆଉ ରାତିରେ ଶୋଇନ, ସକାଳୁ ବୋବେଇ ଦେଇଛ। କାଳିଆ ଯୋଜନା ଦେଇଛ, ତମକୁ ଭୋଟ ଦରକାର କିଛି, welcome. ଏଇଟା କରିବ ବୋଲି ଯେଉଁ ହଁ କରିଛ, ପ୍ରସ୍ତାବ ଗ୍ରହଣ କରିଛ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ମୋଡ଼ିଫିକେସନ୍ କର, ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ପୁରୀ, ପୁରୀରୁ ଆସିବ ଜଟଣୀ, ଜଟଣୀରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଯିବ ଭୁବନେଶ୍ୱର ଦେଇ ଚନ୍ଦକା ଦେଇ, ଯେଉଁ ପଟେ ଯାଅ ଜଟଣୀ ଏରିଆ ପଡ଼ିବ, କଟକ ନିଅ, ତାହେଲେ ବହୁତ ସୁନ୍ଦର ହେବ, ବହୁ ପାସେଞ୍ଜର ହେବେ, ଭଲ ରୋଜଗାର ହେବ, ଓଡ଼ିଶାର ଗୋଟେ କ୍ରେଡ଼ିଟ୍ ବଢ଼ିବ।